ସାର୍ ଗୋଟେ ଅର୍ଡର ଦେଲେ ପିଟି ପିଟି ଏ ଶଳା ପିଠିରୁ ମୁଁ ଅଧା ଚମଡ଼ା ଉତାରି ଦେବି।
ଭାରି ପିଟିଲା ବଳ। କଣ ପାଇଁ ପିଟିବ? ଆରେ, କଣ ପାଇଁ ପିଟିବ? ମୁଁ କଣ ଚୋରି କରି ଡକାୟତି କରିଛି? ପିଟିବ? ଏ ଦେଶର କଣ ଆଇନ କାନୁନ ଉଠିଗଲାଣି?
साइलेंट! साइलेंट हो जाओ, नहीं तो मैं वायलेंट हो जाऊंगा। ତୁ ତାହେଲେ ବଟି ଦବୁନି?
ନା, ଦେବିନି।
କଣ ପାଇଁ ଦବୁନି?
କଣ ପାଇଁ ଦେବି? ମୁଁ କଣ ଅସତ ଟଙ୍କା ରୋଜଗାର କରୁଛି ତମକୁ ବଟି ଦେବି?
ତାହେଲେ ଅନ୍ୟମାନେ କଣ ପାଇଁ ଦଉଛନ୍ତି?
ସେମାନଙ୍କ କଥା ମୁଁ କେମିତି କହିବି?
ଓ, ତାମାନେ ତୁ କହିବା ଅର୍ଥ ସେମାନେ ସବୁ ଅସାଧୁ ଉପାୟରେ ଅର୍ଥ ରୋଜଗାର କରୁଛନ୍ତି।
ସେ କଥା ମୁଁ ଜାଣିନି।
ତୁ କଣ ଜାଣିଛୁ କହ।
ସେମାନେ ଆପଣଙ୍କୁ ଡରି ଭୟ କରି ବଟି ଦଉଛନ୍ତି।
ଓ, ତୋର ତାହେଲେ ଡର ଭୟ ନାହିଁ?
ନା, ନାହିଁ।
ଡର ଭୟ ନାହିଁ ରେ।
ହସ ବନ୍ଦ କରନ୍ତୁ। ଅହରହ ବନ୍ଦ କରନ୍ତୁ।
ଚୁପ୍। ବାବୁ ଯେତେବେଳେ କହୁଛନ୍ତି, ତାଙ୍କ କଥା ଅମାନ୍ୟ କରିବା କଣ ଠିକ ହବ? साइलेंट हो जाओ, साइलेंट हो जाओ, नहीं तो ये बाबू वायलेंट हो जाएंगे।
କିଛି ମୋ ଭାଇ କଣ କରୁଛି?
ବେ ମାର ଗୁଲି। ଏ ଧ ବେ ଇଆଡ଼େ। ବେ ଶଳୀ, ଏମିତି କେମିତି ହେଲୁ କି? ହଁ, ଯେମିତି ରୂପରାଇଜର ରାଜକୁମାରୀ। ଏ ଅୟ ଅୟ ଅୟ, ତୋତେ ଟିକେ ଲଲିପପକୁ ଚୁଚୁମିଲା ଭଳିଆ ଚୁଚୁମି ପକାଇ।
ହୁସିଆର ଅଫିସର, ସଂଯତ ଏ କଥା କୁହନ୍ତୁ, କହିଦଉଛି।
ଆଚ୍ଛା, ସଂଯତ ନହେଲେ ଆପଣ କଣଟା କରିବେ?
ଆଉ ଥରେ ମୁହଁ କରି ଦେଖନ୍ତୁ।
ଓହୋ ଭାଇ, ତୁ ଟିକେ ଚୁପ୍ ରହିଲୁ। କଣ ଦରକାର ଏମିତି ଥାନା ବାବୁ ସାଙ୍ଗରେ ଯୁକ୍ତି ତର୍କ କରିବା? ହଁ, ବଟି ଟଙ୍କା ସମସ୍ତେ ଦେଇଛନ୍ତି, ତୁ ସେମିତି ଦେଇଦବୁ?
ଦେବିନି, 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 କୌଣସି ପରିସ୍ଥିତିରେ ବି ନୁହଁ।
କିନ୍ତୁ ଭାଇ, ଥାନା ବାବୁଙ୍କ ସାଙ୍ଗରେ ତୋର ଏମିତି ଯୁକ୍ତି ତର୍କ କରିବା ଜମା ବି ଠିକ ହବନି ଭାଇ।
ବୁଝା ଲଲିପପ, तो भाई की बुझा, साइलेंट हो जाओ। अगर तेरी बहन साइलेंट नहीं हुआ तो मैं वायलेंट हो जाऊंगा। ବୁଝା ତାକୁ, ଭଲ କରି ବୁଝା।
କିଛି ବୁଝେଇବା ଦରକାର ନାହିଁ। ମୁଁ ଆପଣଙ୍କ ଦାଦାଗିରି ଖାତିର କରେନି। ଆପଣ ଆଇନର ରକ୍ଷକ, ଗୁଣ୍ଡାଗିରି କରୁଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ କୋର୍ଟରେ ଅଭିଯୋଗ କରିବି।
କିଏ ଅଭିଯୋଗ କରିବ? ତୋ କଥା ଶୁଣିବ କିଏ? ଆରେ ଭାଇ, ତୁ କଣ ଜାଣିନୁ ଆଜିକାଲି ଯୁଗରେ ଜୋର ଯାର ମୁହଁ ଅକ୍ତାର? କଣ ଦରକାର ଏମିତି ଝାଲର ପଡିଆ କହିଲୁ? ପାଣି ଭିତରେ ଘର କରି କିଏ କଣ କୁମ୍ଭୀର ସାଙ୍ଗରେ ବାଦ କରେ ତୁ କରୁଛୁ?
ବାସ୍, ଲଲିପପ ଗୋଟେ କଥା ହିଁ କହିଲା, ଗୋଟେ ମନକୁ ପାଇଲା ନା। ଆଉ ଆଇଲେ ତତେ ଟିକେ ମୁଁ ଲଲିପପ ଭଳିଆ ଚୁପ୍ ନା ଥାଉ, ତା ଭାଇ ଅଛି, ମାରିବ।
କଣ କରିବି ମୁଁ ଏଠୁ ଯାଏ, ସେଇଟା ଭଲ କରି ଆପଣଙ୍କୁ ଦେଖେଇଦେବି।
କଣ ଦେଖେଇବୁ? କଣ ତୁ ଦେଖେଇବୁ ଶୁଣେ? ତୁ କଣ ଏ ଦେଶର ନେତା ନା ମନ୍ତ୍ରୀ? ବେଶୀ ଗୋଟେ କହି ଜାଣିଛି। ଚୁପଚାପ ହେଇକି ସେଇଠି ଠିଆ ହ। ଥାନା ବାବୁ, ମୋ ଭାଇର ଭୁଲ ହେଇଛି। ଥାନା ବାବୁ, ମୁଁ ଆପଣ ହାତ ଯୋଡୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ। ମୁଁ ତାକୁ ବୁଝେଇଦେବି, ସେ ଟଙ୍କା ନେଇ ଆପଣଙ୍କ ଥାନାରେ ଦେଇଦେଇ ଆସିବ।
ତାମାନେ କଣ ପୋଲିସ ବାଲାଙ୍କ ପାଖରେ ବାକିରେ ବାକିରେ କାମ ଚଳେଇ ଦବ?
ନାଇଁ ନାଇଁ, ସେ କଥା ନୁହଁ ଯେ।
କଥା ହଉଛି ସେ ବଟି ଟଙ୍କା ଦବ, ଆଉ ବର୍ତ୍ତମାନ ଦବ ଏଇଠି ତ। ଆଉ ତୁ ତୋ ଭାଇ ପାଇଁ ତୁ ହାତ ଯୋଡ଼ି ନେହୁରା ହଉଛୁ, ତାହେଲେ ବଟି ଟଙ୍କାଟା ତୁ ଦେଇଦେ, ତୋ ଭାଇକି ମୁଁ ଛାଡ଼ିଦେବି।
ହେଲେ ବିଶ୍ୱାସ କରନ୍ତୁ ଥାନା ବାବୁ, ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ।
ହଁ, ନଥାଉ। ଏ ଟଙ୍କା ସିନା ନାହିଁ, ହେଲେ ଅନ୍ୟ ସବୁ ଜିନିଷ ଅଛି ନା ନାହିଁ? ଆଗରୁ କଣ ଟିକେ କଣ ଦେଇଦଉନୁ, ତୋ ଭାଇକି ଛାଡ଼ିଦେବି।
ଜିନିଷ? ଆଉ କୋଉ ଜିନିଷ କଥା ଆପଣ କହୁଛନ୍ତି ଥାନା ବାବୁ?
ଓ ହେଇଲୋ, ଏ ଜିନିଷ କଣ ବୁଝିପାରୁନି, ପଚାରୁଛି। ବୟସ କେତେ?
ଯା ଯା କହୁଛି।
ଯା, ଯା, ଭାଇ କହିଲେଣି, ଯା ଯା।
ଥାନା ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଶୁଣ, ଯଦି ତୋ ଭାଇକି ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଆଜି ରାତିରେ ମୋ ସହ ମୋ କ୍ୱାର୍ଟରରେ ତୋତେ ବିତେଇବାକୁ ପଡ଼ିବ।
ଏ ଅଫିସର!
ଗୋଟେ କଥା ଇଆଡ଼େ ଚାଲିଛି, ହେ ଅଫିସର, କାଇଁ ମଝିରେ ଷଣ୍ଢ ପୁରଉଛୁ କିରେ? ତୁ ଏଠି ଅଛୁ କି? ଶୁଣ, ରାତିରେ ରହିବୁ, ସକାଳୁ ସକାଳୁ ପଳେଇବୁ ଆଉ କଣ? ଦେବି ନା।
ଆନନ୍ଦୀ, ତତେ ପରା ମୁଁ ଯିବାକୁ କହୁଛି, ତତେ ପରା ମୁଁ ଯିବାକୁ କହୁଛି।
ସାର୍, ଯଦି ଆର ମାସକୁ ବଟି ଟଙ୍କା ନଦେଲା?
ଆଉ ଗୋଟେ ରାତି। ସେ ନଦେଲେ ତ ଭଲ, ଆଉ ଗୋଟେ ରାତି। କିରେ, ରାତି କଣ ସରୁଛି? ନମ୍ବିଛି ହାତୀ ଭଳିଆ। ଏମିତି 2-4 ମାସରେ 2-4 ରାତି କଟେଇ ଦେଲେ ଆଉ ସମ୍ପର୍କ ପୁରା ଅଠା ଭଳିଆ ହେଇଯିବ ନା କଣ? ହଁ, ତା ଭାଇକି ମୁଁ ସୁରକ୍ଷା ଦେବି, ଏପଟେ ଭାଇ ବେପାର ଜମିବ।
ସେପଟେ ଭଉଣୀର ବେପାର ବି ବଢିଆ ଜମିବ। କଣ ଲଲିପପ୍, ତୁ ରାଜି? ଆ? ସାଇଲେଣ୍ଟ हो जाओ, साइलेंट हो जाओ, नहीं तो मैं वायलेंट हो जाऊंगा।
ତୁ ଏ କଣ କଲୁ? ଥାନା ବାବୁଙ୍କ ଉପରୁ ହାତ ଉଠେଇଦେଲୁ? ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲା ନା କଣ?
ନାଇଁ ନାଇଁ, ତୋ ଭାଇ ମୁଣ୍ଡ ଠିକ ଅଛି, ତୋ ଭାଇ ମୁଣ୍ଡ ଏକଦମ ଠିକ। ମୁଣ୍ଡ ଖରାପ ହେଇଯାଇଛି ମୋର। ତୋ ଭାଇଠୁ ମାଡ଼ ଖାଇସାରିଲା ପରେ ବି ମୁଁ ଚୁପ୍ ରହିଛି। କାହିଁକି ଜାଣିଛୁ? I want you. ମୁଁ ତୋତେ ନ ପାଇଲେ ପାଗଳ ହେଇଯିବି। ଯେମିତି ହେଲେ ଆଜି ରାତିରେ ମୁଁ ତୋତେ ମୋ ସାଥୀ କରିବି। ଏ ଲଲିପପ୍, ଚାଲ ମୋ ସାଙ୍ଗରେ। ଏ ଆରେ ଚାଲ। ଏ ଶଳା, ଚୁପ୍ ଶଳା। ଇରେ ଶଳା, ସିଏ ତମ ଶଳା କେମିତି ହେଲା? ଇରେ ଯଦି ହବ ସିଏ ମୋ ଶଳା ହବ। ଶଳା, ମୁଁ କହୁଛି ସାଇଲେଣ୍ଟ ହେଇଯାଅ, ମତେ ଭାয়োଲେଣ୍ଟ କରିବାକୁ ବାଧ୍ୟ କର ନା। ସେଇ ଶୁଣୁନା ଶଳା। ତୁ ଡରୁନୁ? ଆଗ ଶଳା ବେଣେଇଙ୍କ ହିସାବ ସରୁ। ଉଠ ଆଗରୁ।
ଥାନା ବାବୁ, ମୁଁ କିଛି
ଆରେ ତୋ ଗୋଡ଼ ଛାଡ଼। ଆମର ଏଇ ମାର ମାନୁ।
ଆମର କହୁଛି, ମତେ ଉତ୍ତ୍ୟକ୍ତ କରାଅନି।
ଓ, ଆପଣ ତାହେଲେ ଏଯାଏ ଉତ୍ତ୍ୟକ୍ତ ହେଇନାହାନ୍ତି? ହଉ ହଉ, ଉତ୍ତ୍ୟକ୍ତ ହେଇ ମତେ ମାରନ୍ତୁ। ମାନୁ, ମାର। ଶଳା ଭଡୁଆଟା କିରେ? ଆଁ? ଭଉଣୀକୁ ହାତ ଉଠେଇଲୁ। ହାତ ଉଠେଇଲୁ ନା? ଏଇଟା କଣ? ଏଇଟା ଆରେଷ୍ଟ କରି ନେଇଯାଅ।
ନାଇଁ, ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଭାଇ ଛାଡ଼ି ଦିଅନ୍ତୁ ଥାନା ବାବୁ, ମୋ ଭାଇ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼। ହାଇ, ଛାଡ଼। କୋଥାও ଗୋଡ଼ ଧରିବାର ନାହିଁ। ଏଣିକି ଯାହା ହବ ଆଇନ ଅନୁସାରେ ହବ। ଦେଖ, ଏ ଶଳା ବାନ୍ଧିକି ନେଇଯାଅ। ସମସ୍ତେ ଦେଖନ୍ତୁ, ପଠି ନ ଦେଇ ପ୍ରତିବାଦ କଲେ ପରିଣାମ କେତେ ଭୟଙ୍କର ହୁଏ। ନେଇଯାଅ ଶଳା। ଚାଲ।
ଦୟା କରନ୍ତୁ ଥାନା ବାବୁ, ଥାନା ବାବୁ, ଦୟା କରନ୍ତୁ।
ଦୟା ନାହିଁ, ଦୟା ନାହିଁ। ଅଣ୍ଡଟି ପୋଲିସ ଉପରକୁ ତ ଭାଇ ହାତ ଉଠେଇଛି, ସେଟାକୁ ପୁଣି ଦୟା କରିବି? ନେଭର। ଆରେଷ୍ଟ ହେଇ ଜେଲକୁ ଯିବ ଯିବ, ହେଲେ ତା ପଛରେ ସବୁ ଏମିତି ଦଫା ଲଗେଇଦେବି ଯେମିତି ସାରା ଜୀବନଟା ତାର ସେ ଜେଲ ଭିତରେ କଟିଯିବ।
ମୋ କଥା ଥରେ ଶୁଣନ୍ତୁ ଥାନା ବାବୁ।
ସାଇଲେଣ୍ଟ, साइलेंट हो जा, साइलेंट हो जा, नहीं तो मैं वायलेंट हो जाऊंगा।
ମରିଯିବୁ ଥାନା ବାବୁ, ଆମେ ବାପ ଝିଅ ଦି ଜଣ ଯାକ ମରିଯିବୁ, ମରିଯିବୁ।
ଶୁଣ, ଯଦି ବଞ୍ଚି ରହିବାକୁ ଇଚ୍ଛା ଅଛି ତାହେଲେ ଯେମିତି ହେଲେ 2 ଲକ୍ଷ ଟଙ୍କା ନେଇ ମୋ କ୍ୱାର୍ଟରରେ ମତେ ଦେଇ ଆସିବ, ଆଉ ତା ନହେଲେ ଗୋଟାଏ ରାତି।
ଥାନା ବାବୁ।
ଏ ବର୍ଷ ଆମେ ତିନି ଗୋଟି ନୂଆ ନାଟକ କରିଛୁ। ପ୍ରଥମ ନାଟକଟି ହେଲା ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ରଚନା ଏବଂ ନିର୍ଦ୍ଦେଶନାରେ ମଲାବେଳେ ଦେବୁ ଗଙ୍ଗାଜଳ। ସେଥିରେ ନାଟକଟି ବହୁତ ଭଲ ହେଇଛି ଏବଂ ଭଲ ଚରିତ୍ରଟିଏ ମୋତେ ମିଳିଛି। ଗୋଟେ ଜୀବନର ପ୍ରଥମ ଥର ପାଇଁ ଗୋଟେ ନୂଆ ଚରିତ୍ର ମୁଁ ପାଇଛି, ଗୋଟେ ହିଞ୍ଜଡ଼ା ଚରିତ୍ର, ହିଞ୍ଜଡ଼ା ଶିବାଙ୍ଗୀ ଡାଲିଆ। ତେଣୁ ସେ ନାଟକଟି ବହୁତ ଭଲ ହେଇଛି। ତାପରେ ଆମର ଦ୍ୱିତୀୟ ନାଟକ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳଙ୍କର ରଚନା ଏବଂ ନିର୍ଦ୍ଦେଶନାରେ ରୂପରାଇଜର ରାଜକୁମାରୀ। ସେଥିରେ ମୁଁ ଗୋଟିଏ ଇନ୍ସପେକ୍ଟର ରୋଲ୍ କରୁଛି, ନେଗେଟିଭ୍ ପୁଣି ପଜିଟିଭ୍ ବୋଥ୍ ଅଛି ଆକ୍ଟିଂ। ଏବଂ ତାପରେ ତୃତୀୟ ନାଟକ ଆମର ଶ୍ରୀଯୁକ୍ତ ଗଣେଶ ରାଉତଙ୍କ ରଚନା ଏବଂ ସନ୍ତୋଷ ନାରାୟଣ ଦାସଙ୍କ ନିର୍ଦ୍ଦେଶନାରେ ନାଟକ ଚାଲ କରିବା ଠିଆପାଲା। ସେଥିରେ ଗୋଟେ ବଢ଼ିଆ ଚରିତ୍ର ମୋତେ ମିଳିଛି। ତିନି ଗୋଟି ନାଟକ ମୋଟାମୋଟି ଭାବରେ ଭଲ ହେଇଛି। ନାଇଁ, ଭେରିଏସନ୍ ଥିଲେ ଭାରି ଭଲ ଲାଗେ କରିବାକୁ, ବହୁତ ଖୁସି ଲାଗେ। କଷ୍ଟ ତ ହୁଏ, କିନ୍ତୁ ଯଦି କଷ୍ଟ କରି କିଛି ଫଳ ମିଳେ ବହୁତ ଖୁସି ଲାଗେ, ସବୁ କଷ୍ଟ ଦୂରେଇଯାଏ। ତେଣୁ ଭଗବାନ କରନ୍ତୁ ଏମିତି ଭେରିଏସନ୍ ଚରିତ୍ର ଆସୁଥାଉ, ମୁଁ କଷ୍ଟ କରୁଥାଏ, ଲୋକଙ୍କୁ ଭଲ ପାଇବା ଟିକେ ମିଳୁ, ଏତିକି ଆଶା ଜଗନ୍ନାଥଙ୍କ ପାଖରେ, ଆଉ କିଛି ନାହିଁ। ଭୟ ଲାଗୁଛି ଜୀବନର ପ୍ରଥମ ଥର ପାଇଁ ଗୋଟେ ନୂଆ ଗେଟଅପ୍, ତାକୁ ଆମ ଗୁରୁ ସିଏ ଦୈତାରୀ ନନା ଆମ ଗୁରୁ, ଆମେ ତାଙ୍କୁ ମାନୁ, ମୋତେ ବହୁତ ଭଲ ଲାଗନ୍ତି ସିଏ। ତ ସିଏ ଗୋଟେ ମାଇଚିଆ କରିଥିଲେ, ଆଗରୁ ଗୋଟେ କରିଥିଲେ, ଏବେ ବି ଗୋଟେ ପୁଣି କଲେ ମାଇଚିଆ ଗୋଖେଇ ହିସାବରେ। ତାପରେ ମୋ ଭାଗ୍ୟରେ ଗୋଟେ ସେମିତି ମିଳିଲା। ଡର ଲାଗୁଛି ସେତିକି ଲୋକଙ୍କୁ ଛୁଇଁବ କି ନ ଛୁଇଁବ, କିନ୍ତୁ ନିଜ ଭିତରେ ବିଶ୍ୱାସ ଅଛି ମୁଁ କିଛି କରିପାରିବି। ତଥାପି ଭୟ ଲାଗୁଛି। ଏବେ ତ ମାସେ ହେଲା ନାଟକ ଚାଲିଛି, ଆଉ ମାସେ ଯାଉ, ମୁଁ ଦେଖିବା ଲୋକ ଭଲ ପାଉଛନ୍ତି କି ନାହିଁ, କି ମୁଁ ପାରୁଛି କି ପାରୁନି, ସନ୍ଦେହ ଭିତରେ ଅଛି ବର୍ତ୍ତମାନ।